ଆପଣମାନେ ଦେଖୁଥିବା ଏ ଭିଡ଼ିଓଟି ହେଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ନିର୍ମିତ ହୋଇଥିବା ମାତୃ ଓ ଶିଶୁ ଭବନ। ବିଗତ ସରକାରରେ ମା ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ 15 କୋଟି ଟଙ୍କା ବିନିମୟରେ ନୂତନ ଭାବେ ମାତୃ ଓ ଶିଶୁ ଭବନ ନିର୍ମାଣ କରାଯାଇଥିଲା ଏବଂ ତରବରିଆ ଭାବରେ ଏହାକୁ ଲୋକାର୍ପିତ ବି କରାଗଲା। ଏବଂ ଦୁର୍ଭାଗ୍ୟର କଥା, ଲୋକାର୍ପିତ ହେବାର 6 ମାସ ବିତିଗଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ଲୋକାର୍ପିତରେ ସୀମିତ ହୋଇଛି ଏହି ମାତୃ ଓ ଶିଶୁ ଭବନ। କେବେ ଏହି ମାତୃ ଓ ଶିଶୁ ଭବନ ଖୋଲିବ ଆଉ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ କେବେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଏହି ମାତୃ ଓ ଶିଶୁ ଭବନ କେବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଯାଇଥିବା ବେଳେ ଏହି ନୂତନ ବିଲ୍ଡିଂ ଆଗରେ ତାଲା ଝୁଲୁଛି। ଏବଂ ଆପଣ ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ, ଏହି ନୂତନ ବିଲ୍ଡିଂ ପରିସର ଭିତରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ଚାଲୁଥିବାର ସନ୍ଦେହ ହେଉଛି। କାହିଁକି ନା ଇଏ ନୂତନ କାର୍ଯ୍ୟାଳୟ ଭିତରେ କିଛି ମଦ୍ୟ ବୋତଲ ମଧ୍ୟ ପଡ଼ି ରହିଛି। ତେଣୁକରି ସନ୍ଦେହ ହେଉଛି, ଏହା ଲୋକଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ହେଇଥିଲା ନା ପ୍ରକୃତରେ ଅସାମାଜିକ କାର୍ଯ୍ୟ ପାଇଁ ଏହା ନିର୍ମାଣ ହେଇଥିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଶା କରୁଛୁ କେବେ ଓ କେବେକୁ ଏହି ମାତୃ ଓ ଶିଶୁ ଭବନ କାର୍ଯ୍ୟକ୍ଷମ ହେବ ଏବଂ ଏଠି ସ୍ୱତନ୍ତ୍ର ଡାକ୍ତରମାନେ କେବେ ନିଯୁକ୍ତି ହେବ ଆଉ ଉପାନ୍ତ ଅଞ୍ଚଳର ଲୋକମାନେ କେବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ତାକୁ ହିଁ ଅପେକ୍ଷା କରି ବସିଛନ୍ତି ବୋରିଗୁମ୍ମା ବ୍ଲକବାସୀ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏହି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ନୂତନ ଏ ଯେଉଁ ମାତୃ ଓ ଶିଶୁ ଭବନ ପାଇଁ କୋଠା ନିର୍ମାଣ ସରିଛି। ସମସ୍ତ ପ୍ରକାର ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହେଇଛି। କିନ୍ତୁ ଦୁଃଖର କଥା, ଲୋକାର୍ପିତ ବି ହେଇସାରିଲାଣି, କିନ୍ତୁ 6 ମାସ ବିତି, ପାଖାପାଖି 6 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଏ ବିଲ୍ଡିଂ କେବଳ ଲୋକାର୍ପିତରେ ସୀମିତ ରହିଛି। କିନ୍ତୁ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଡକ୍ଟର ନିଯୁକ୍ତି ହୋଇନାହାନ୍ତି। ତେବେ ଏଥିପ୍ରତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇ ଆକୁ କିଭଳି ଭାବେ ତୁରନ୍ତ କାର୍ଯ୍ୟକ୍ଷମ କରିବେ ଏବଂ ସ୍ୱତନ୍ତ୍ର ଡାକ୍ତରମାନଙ୍କୁ ନିଯୁକ୍ତି ଦେଲେ ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳା ଓ ଶିଶୁମାନେ ଏହାର ଲାଭ ପାଇପାରିବେ ବୋଲି ଅପେକ୍ଷା କରିଛନ୍ତି ବୋରିଗୁମ୍ମା ବ୍ଲକବାସୀ। ଆଶା କରୁଛୁ ଏହି ଭିଡ଼ିଓ ଦେଖିଲା ପରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେବେ ଏବଂ ଇଏ ଯେଉଁ ସରକାରଙ୍କର କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏ ମାତୃ ଓ ଶିଶୁ ଭବନ ଲୋକାର୍ପିତ ପରେ ମଧ୍ୟ ତାଲା ଝୁଲୁଛି, ଏହାର ଚିତ୍ର ବଦଳିବ ଏବଂ ବିଶେଷ କରି ଏହା କିଭଳି ଭାବେ ତୁରନ୍ତ କାର୍ଯ୍ୟକ୍ଷମ ହେବ, ଏଥିପାଇଁ ଇଏ ବିଶେଷଜ୍ଞ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଗ୍ରାମାଞ୍ଚଳର ମା ଓ ଶିଶୁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବେ ଏହାର ସୁବିଧା ସୁଯୋଗ ପାଇବେ, ସେ ଦିଗରେ ଯତ୍ନବାନ ହେବେ। ନମସ୍କାର, ରହୁଛୁ। ପୁଣି ଥରେ ଆପଣଙ୍କ ନିକଟରେ ଆଉ ଏକ ଏଭଳି ସଚେତନ ଭିଡ଼ିଓ ନେଇ ଆପଣଙ୍କ ସମ୍ମୁଖରେ ଆସିବୁ।